କିଟ୍ କେଳେଙ୍କାରୀର ପର୍ଦାଫାସ୍, ବାଥରୁମ୍ରେ ଭି.ଆଇ.ପି ବେଡ୍ କାହା ପାଇଁ? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ରାଜ୍ୟରେ କିଟ୍ କଲେଜକୁ ନେଇ ସରଗରମ ଚାଲିଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ଏକ୍ସକ୍ଲୁସିଭ ଖବର ଆମ ପାଖରେ ଆସି ପହଞ୍ଚିଛି। ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଟିମ୍ ଏଭଳି ଚାଞ୍ଚଲ୍ୟକର ଖବର ସଂଗ୍ରହ କରିବାରେ ସକ୍ଷମ ହୋଇପାରିଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଲେଡିଜ୍ ହଷ୍ଟେଲ ଭିତରେ ଗୁପ୍ତ କୋଠରୀ କାହା ପାଇଁ? ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର। କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ଲେଡିଜ୍ ହଷ୍ଟେଲରେ ରାଜ ଉଆସ ଭଳି ଗୁପ୍ତ କୋଠରୀ ରହିଛି ଏବଂ ଗୁପ୍ତ କୋଠରୀ ମଧ୍ୟରେ ପର୍ସନାଲ ଚାମ୍ବର ମଧ୍ୟ ରହିଛି। ରୁମ୍ ନମ୍ବର QC 1234 ଓ Q11ରୁ ଝିଅମାନଙ୍କୁ ବଛା ଯାଉଥିଲା। କ୍ୟୁସି ଏଥିପାଇଁ କୁହାଯାଉଛି, କ୍ୟୁ ଅର୍ଥ କୁଇନ୍। ତା ମାନେ କୁଇନ୍ ମାନଙ୍କୁ ବଛା ଯାଉଥିଲା ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ। ସେଇ ଗୁପ୍ତ କୋଠରୀରେ ତାଙ୍କମାନଙ୍କ ପାଇଁ ବଡ଼ ବଡ଼ କ୍ଲାଏଣ୍ଟମାନଙ୍କୁ ଡକା ଯାଉଥିଲା। ଖାଲି ଏତିକି ନୁହେଁ, ଯେଉଁଠି କିଟ୍ର କାମ ଅଟକି ଯାଉଥିଲା, ସେ ବାବୁମାନଙ୍କୁ ଡକା ଯାଉଥିଲା ସେହି କୋଠରୀକୁ। ଆଉ ସେଇ କୋଠରୀ ଭିତରେ ଏହି କୁଇନ୍ମାନଙ୍କୁ ମନୋରଞ୍ଜନ ପାଇଁ ପଠାଯାଉଥିଲା। ଏସବୁ ଗୁପ୍ତ କୋଠରୀର ସମସ୍ତ କଥା, ଯେମିତିକି କେଉଁ ଅତିଥି ପାଖକୁ କେଉଁ ଝିଅ ଯିବ, ସେସବୁ କଥାକୁ ସନ୍ଧ୍ୟା ନାମଧାରୀ ଜଣେ ମହିଳା କର୍ମଚାରୀ ବୁଝୁଥିଲେ। ଆଉ ସନ୍ଧ୍ୟା ନାମକ ମହିଳା ଥିଲେ ଅଚ୍ୟୁତଙ୍କ ଖାସ୍ ବିଶ୍ୱସ୍ତ। ଆଉ ସନ୍ଧ୍ୟା ସାଜିଥିଲେ ମହିଳା ଦଲାଲ। ଯେତେବେଳେ ଅତିଥିମାନଙ୍କୁ ସର୍ଭିସ ଦିଆଯାଉଥିଲା, ସେଥିରେ ଅତିଥିମାନେ ସନ୍ତୁଷ୍ଟ ହେଉଥିଲେ। ସେଇ ଝିଅମାନଙ୍କୁ ସେବା ବଦଳରେ ବହୁତ ଦାମୀ ଦାମୀ ଉପହାର ମଧ୍ୟ ଦିଆଯାଉଥିଲା, ଯେପରିକି ଆଇଫୋନ୍, ଲାପଟପ୍, ସୁନା ଗହଣା ସହିତ ମୋଟା ଅଙ୍କର ଅର୍ଥ ମଧ୍ୟ ଦିଆଯାଉଥିଲା। ତାହା ସହ ବାହାରେ ପ୍ରଘଟ ନ କରିବା ପାଇଁ ଧମକ ମଧ୍ୟ ଦିଆଯାଉଥିଲା। ଜୋର ଜବରଦସ୍ତ ଧମକାଇ ହଷ୍ଟେଲର ଝିଅମାନଙ୍କୁ ଏହି କାର୍ଯ୍ୟରେ ସନ୍ଧ୍ୟା ମ୍ୟାଡାମ ନିୟୋଜିତ କରୁଥିଲେ। ଯେଉଁମାନେ ରାଜି ନ ହେଉଥିଲେ, ସେମାନଙ୍କୁ ପରୀକ୍ଷାରେ ଫେଲ୍ କରିଦେବା ଭଳି ମଧ୍ୟ ଧମକ ଦିଆଯାଉଥିଲା। ସେହି ରହସ୍ୟମୟ ଗୁପ୍ତ କୋଠରୀର ଅତିଥିମାନଙ୍କ ମଧ୍ୟରେ ପୂର୍ବ ସରକାରର ମନ୍ତ୍ରୀ, ଏମ୍ଏଲ୍ଏ ଓ ବଡ଼ ବଡ଼ ଅଫିସରମାନେ ଥିଲେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଅଚ୍ୟୁତ ଥିଲେ ସେହି ଦଳର ସଦସ୍ୟ। ସେହି ମନ୍ତ୍ରୀମାନଙ୍କ ପାଖକୁ ଏହି ଝିଅମାନଙ୍କୁ ସେବା ପାଇଁ ପଠାଯାଉଥିଲା। ଏସବୁ ଚାଲିଥିଲା ଅଚ୍ୟୁତଙ୍କ ନିର୍ଦ୍ଦେଶରେ। ଶୁଣନ୍ତୁ ଜଣେ କିଟ୍ର ପୂର୍ବତନ କର୍ମଚାରୀ କ'ଣ କହୁଛନ୍ତି।
ସେଠିକାର, this is my experience, ମୋର ଅନୁଭୂତି କଥା କହୁଛି। 15-16 ବର୍ଷ ତଳେ ମୁଁ ଥରେ 15, 8, 10, 12 ବର୍ଷ ତଳେ ଯାଇଥିଲି। ମୋର ଯୋଉ କାହାଣୀ ଅଛି, ସେ କାହାଣୀ ମାନେ କହିଲେ ସରିବନି। ସେଇଠି ମୋ ପରିବାରଟା ଭାଙ୍ଗି ଯାଇଛି। ମୁଁ ଜାଣିନି ମୋ ସ୍ତ୍ରୀ ସେଠି କେମିତି ଚାକିରି କଲା। ମୁଁ ଯେତେବେଳେ ଖୋଜି ଖୋଜି ସେଠିକି ଯାଇଛି, ଜଣେ ଆଡମିଟେଡ୍ ଅଫିସର ମହାନ୍ତି ବାବୁ ଥିଲେ, ସେ ମୋତେ ଧମକ ଚମକ ଦେଇକି ମୋତେ ବିଦାୟ କଲେ ସେଠି। ଆମେ ନିରୁପାୟ ସାଧାରଣ ଲୋକ।
ସେଠି ଆକ୍ଚୁଆଲି ଚାଲିଛି କଣ ବର୍ତ୍ତମାନ? ଶିକ୍ଷାନୁଷ୍ଠାନ ନା ଆଉ କିଛି ଆପଣଙ୍କ ମତରେ?
ସେଠି ର୍ୟାକେଟ ଚାଲିଛି। ସେଠି ସେକ୍ସ ର୍ୟାକେଟ ଚାଲିଛି। ନଚେତ ଆପଣ ଦେଖନ୍ତୁ, ଏତେ ଏତେ ଲୋକ, କେତେ କେତେ ପିଲାମାନେ ସେଠି ସୁଇସାଇଡ କରିସାରିଲେଣି। କାହିଁକି ବଡ଼ ଭାଇ? କାହିଁକି ସୁଇସାଇଡ କରୁଛନ୍ତି ସେଠି? ସେ କଣ ମାନେ ଆତ୍ମହତ୍ୟା କରିବା ପାଇଁ ସେ ଜାଗାଟି ତିଆରି ହେଇଛି?
ଏତେ ସବୁ କିଟ୍ର କେଳେଙ୍କାରୀ ପଦାକୁ ଆସିଲା ପରେ ବର୍ତ୍ତମାନର ସରକାର କଠୋର ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନର ସରକାର ଅଚ୍ୟୁତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି କି ଚୁପ୍ ହୋଇ ବସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।